କରୋନା ମୁକାବିଲା ପାଇଁ ଚାରିଆଡ଼େ ଲକଡାଉନ ଜାରି ରହିଥିବା ବେଳେ ଏହାର ସୁଯୋଗ ନେଇଛନ୍ତି ଜଣେ ଠକ ମହିଳା। କେନ୍ଦ୍ରାପଡ଼ା ପାଟକୁରା ଥାନା ରଙ୍କାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗରଦପୁର ଅଞ୍ଚଳର ସାଗରିକା ଦାସ ନାମକ ଜଣେ ମହିଳା ଗାଁର ଲୋକଙ୍କୁ ପ୍ରଲୋଭିତ କରିବା ସହିତ ଏକ ସ୍ୱେଚ୍ଛାସେବୀ ସଂସ୍ଥାରୁ ଛତୁଆ, ଅଣ୍ଡା, ବିସ୍କୁଟ, ସୁଜି, ଚୁଡ଼ା ଆଦି ସାମଗ୍ରୀ ଅଣାଯିବ ବୋଲି କହିବା ସହିତ ଏଥିପାଇଁ ବାଟ ଖର୍ଚ୍ଚ ଅସୁଲ କରିଥିଲେ। ପ୍ରତି ପିଲା ପିଛା 200 ଟଙ୍କା ଅସୁଲ କରୁଥିବା ବେଳେ କଥା ପ୍ରଘଟ ହୋଇଥିଲା। ଏହାପରେ ଲୋକେ ସ୍ଥାନୀୟ ସରପଞ୍ଚଙ୍କୁ ଡକାଇ ମହିଳାଙ୍କୁ ଅଟକ ରଖିଥିଲେ। ପରେ ପୋଲିସ ଉପସ୍ଥିତିରେ ମହିଳା ଜଣଙ୍କ ସମସ୍ତଙ୍କୁ କ୍ଷମା ମାଗିବାରୁ ପୋଲିସ କେବଳ ଏକ ଅଣ୍ଡରଟେକିଂ ଲେଖିବା ସହିତ ଚେତାବନୀ ଦେଇ ଛାଡ଼ି ଦେଇଥିବା ପାଟକୁରା ଥାନା ଅଧିକାରୀ ସୂଚନା ଦେଇଛନ୍ତି।